ଧରାପଡ଼ିଲା 84 କେଜି ପ୍ୟାକେଟ୍ ଗଞ୍ଜେଇ। ଓଡ଼ିଶାର ଜଣାଶୁଣା ଗଜପତି ଜିଲ୍ଲାର ଅବକାରୀ ବିଭାଗର ଚଢ଼ାଉ ବେଳେ ଏକ ବଡ଼ ସଫଳତା ମିଳିଛି। ରାୟଗଡ଼ା ବ୍ଲକର ମାଲବା ଜାତୀୟ ରାଜପଥରୁ ଏକ କାରରୁ 84 କେଜି ଗଞ୍ଜେଇ ଜବତ। ଜବତରେ ଜଣେ ଯୁବକକୁ ଅବକାରୀ ବିଭାଗ ଗିରଫ କରି ଜବତ କରିଛି। ଏ ଘଟଣାଟି ଗଜପତି ଓ ପାରଳାଖେମୁଣ୍ଡି ଅଞ୍ଚଳର। ଗଜପତି ଜିଲ୍ଲାର ଅବକାରୀ ବିଭାଗ ଚନ୍ଦ୍ରଗିରିରୁ ଜାତୀୟ ରାଜପଥରେ ଏକ କାରରେ ଗଞ୍ଜେଇ ଭୁବନେଶ୍ୱର ଏବଂ କୋଲକାତାକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗର ମୋବାଇଲ ଟିମ୍ର ଅବକାରୀ ନିରୀକ୍ଷକ ନବସ୍ମିତା ନାୟକ, ପାରଳାଖେମୁଣ୍ଡି ଅବକାରୀ ନିରୀକ୍ଷକ ପ୍ରକାଶ କୁମାର ସାହୁ ଏବଂ ତାଙ୍କର ସହଯୋଗୀ ଓ ସଦର ରେଞ୍ଜ ଗଜପତିର ସହକର୍ମୀମାନେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ମାଲବା ଗ୍ରାମ ନିକଟରେ ଜାତୀୟ ରାଜପଥରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା କାର, ମାରୁତି କାର ନମ୍ବର ହେଉଛି WB 06 F 1545କୁ ଅଟକାଇ ଯାଞ୍ଚ କରିବାରୁ କାର୍ ମଧ୍ୟରୁ 42ଟି ଗଞ୍ଜେଇ ପ୍ୟାକ୍ ହୋଇଥିବା ବଣ୍ଡଲ ଜବତ ହୋଇଥିଲା। ଓଜନ କଲା ପରେ ମୋଟ 80 କେଜିରୁ ଉର୍ଦ୍ଧ୍ୱ ହେବ ଗଞ୍ଜେଇ ଜବତ କରାଯାଇଛି ବୋଲି ଅବକାରୀ ନିରୀକ୍ଷକ ପ୍ରକାଶ କୁମାର ସାହୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କହିଛନ୍ତି। ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ଚନ୍ଦନ ଲାଲସ୍ୱାଲ ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଅବକାରୀ ବିଭାଗ କାରଟିକୁ ଜବତ ମଧ୍ୟ କରିଛି। ଗିରଫ ଯୁବକକୁ ପଚରା ଉଚରା ଚାଲିଛି। ଏହି ଗଞ୍ଜେଇ ଚୋରାଚାଲାଣରେ ଅନ୍ୟ କିଏ ସମ୍ପୃକ୍ତ ଅଛି କି ନାହିଁ, ଏ ବିଷୟରେ ତଦନ୍ତ ପରେ ଜଣାପଡ଼ିବ ବୋଲି ଅବକାରୀ ବିଭାଗର ନିରୀକ୍ଷକ ଶ୍ରୀଯୁକ୍ତ ସାହୁ ମତ ଦେଇଛନ୍ତି।
ଦେଖନ୍ତୁ, ଆଜି ଆମର ଇନଫର୍ମେସନ୍ ଆସିଲା ଯେ ଚନ୍ଦ୍ରଗିରି ଅଞ୍ଚଳରୁ NH ଦେଇକି ଭୁବନେଶ୍ୱର କଲିକତା ଗୋଟେ ଗାଡ଼ି ଯାଉଛି ବୋଲି ଆମକୁ ଇନଫର୍ମେସନ୍ ଆସିଲା। ତ ଆମେ କାଲି ଦୁଇଟା ପଲସର ବାଇକ୍ ଏବଂ ଦୁଇ ଜଣ ଆସାମୀ ସହିତ ଆମେ 30 କେଜି ଗଞ୍ଜେଇ ଜବତ କରିଥିଲୁ। ଆମର ଷ୍ଟାଫ୍ ସବୁ ଏପଟକୁ ପଳେଇ ଆସିଥିଲେ। ତାର ସୁଯୋଗ ନେଇକି ଆଜି ଗୋଟେ ଗାଡ଼ି ଯେତେବେଳେ ଯାଉଥିଲା ୱେଷ୍ଟବେଙ୍ଗଲ, ତ ଆମେ ତାକୁ ମାର୍ଲବା ଘାଟି ପାଖରେ ଅଟକେଇ ଚେକ୍ କଲାବେଳକୁ ତା ଦେହରୁ 22 କେଜି ଗଞ୍ଜେଇ, ସରି, 80 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହେଇଛି। ଏବଂ ଏହା ସହିତ ଜଣେ ଆସାମୀ ଚନ୍ଦନଲାଲ ସୁଆଲ ସିଂ ନାମକ ଜଣେ ବ୍ୟକ୍ତିକୁ ଆମେ ଅଟକ ରଖିଛୁ ଏବଂ ତାକୁ ଆଜି କୋର୍ଟ ଫରୱାର୍ଡ କରିବୁ। ଆଉ ଏଇ ଯେଉଁ ଗଞ୍ଜେଇ ଯାଉଥିଲା ୱେଷ୍ଟବେଙ୍ଗଲକୁ, ସେଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଆଉ ଆ ଦେହରେ କାହାର ଆମର ନେକ୍ସସ୍ ଅଛି, ଆମେ ସେଇଟାକୁ ଇନଭେଷ୍ଟିଗେସନ୍ କରିବୁ। ଆଉ ଆଜିର ଏଇ ଯେଉଁ ଗଞ୍ଜେଇ ଆମେ ଜବତ କରିଛୁ, ଏହାର ଆନୁମାନିକ ମୂଲ୍ୟ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏହା ସହିତ ଗୋଟେ ସୁଇଫ୍ଟ ଗୋଟେ ଗାଡ଼ି ମାରୁତି XXL 4, West Bengal number ଥିବା WB 06 F 1545 ଏଇ ନମ୍ବରରେ ଗୋଟେ ଗାଡ଼ିକି ଆମେ ଆଜି ଜବତ କରିଛୁ।
ସାର୍, କହିପାରିବେ?
ମୂଳ ଆସାମୀ ଯିଏ ଅଛି ସେ ଜାଗାକୁ
ଦେଖନ୍ତୁ, ଆମେ ବର୍ତ୍ତମାନ ଇଣ୍ଟରୋଗେସନ୍ କରାହବ। ଏବେ ତ ଆମେ ଗାଡ଼ି ଜବତ କରିକି ଏବେ ଆଣିଲୁ, ତ ଇଣ୍ଟରୋଗେସନରେ ଜଣାପଡ଼ିବ ଯେ କାହାକୁ ନେଉଥିଲେ, କୋଉଠିକି ନେଉଥିଲେ ଆଉ ଆ ଦେହରେ କିଏ ଇନଭଲଭମେଣ୍ଟ ଅଛି ଜଣାପଡ଼ିବ।
ସାର୍, ଦେଖନ୍ତୁ, ଶେଷ ଭାବେ ପ୍ୟାକିଂ
ଯୋଉ ଆସାମୀ ଧରା ପଡୁଛି, ପୂର୍ବରୁ କୌଣସି ମାମଲାରେ ଜଡ଼ିତ ଅଛି କି?
ନାଇଁ, ଏବେ ତ ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମେ ବାହାର କରିନୁ। ଏଟାକୁ ଇନଭେଷ୍ଟିଗେସନ ସବୁ ଜଣାପଡ଼ିବ ସେ ଇନଭଲଭମେଣ୍ଟ ଅଛି କି ଆ ନାଁରେ ଆଉ କୋଉଠି କେସ୍ ଅଛି। କିନ୍ତୁ ମୋର ଯେତିକି ନଲେଜ ଅଛି, ଏ ଆଗରୁ କେସ୍ରେ ଧରା ହେଇନି କୋଉ କେସ୍।
ଦେଖନ୍ତୁ, ସେ ଯେଉଁ ପ୍ୟାକିଂ ଯେଉଁଭଳି କରାଯାଇଛି, ଯାହା ଜଣାପଡ଼ୁଛି କି ସେମାନେ ପେଶାଦାରୀ ବ୍ୟବସାୟୀ ବା ବିଭିନ୍ନ ସମୟରେ ଏଭଳି କାରବାରରେ ଲିପ୍ତ ଥିବା ଅନୁମାନ କରାଯାଇପାରିବ।
ହଁ।
ଆମେ କହିପାରିବା କି ଏମାନେ ପୁରା ଗୋଟେ ଗ୍ୟାଙ୍ଗ ରାକେଟ ସକ୍ରିୟ ହେଇ ଅଛି ଯେଉଁମାନେ କାମ
ଗ୍ୟାଙ୍ଗ ତ ସକ୍ରିୟ ହେଇକି ଅଛି, ଆପଣ କହିବାଟା ଭୁଲ ହବନି। ତଥାପି ଆମର ଯେତିକି ମ୍ୟାନ୍ ପାୱାର, ଆମର ଯେତିକି ଷ୍ଟାଫ୍ ଅଛନ୍ତି, ଆମେ 100% ୟୁଟିଲାଇଜ କରିକି କେମିତି ଅଧିକରୁ ଅଧିକ କେସ୍ ଡିଟେକ୍ଟ କରିବୁ, ଅଧିକରୁ ଅଧିକ ଆସାମୀ ଗିରଫ କରିବୁ, ସେ ପ୍ରତି।
ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।